ପାନପତ୍ର ଏକ ବହୁଗୁଣ ସମ୍ପନ୍ନ ଆୟୁର୍ବେଦ ଔଷଧ। ଉଭୟ ପୁରୁଷ ଓ ମହିଳାଙ୍କ ଇନ୍ଦ୍ରିୟ ସୁଖ ପାଇଁ ଏହା ଅତ୍ୟନ୍ତ ଉପାଦେୟ। ସେଥିପାଇଁ ପୂର୍ବକାଳରେ ଭୋଜନ ପରେ ଅଧିକାଂଶ ଲୋକେ ତାମ୍ବୁଳ ବା ପାନ ଖାଉଥିଲେ। ଯେଉଁମାନେ ଇନ୍ଦ୍ରିୟ ଦୁର୍ବଳତା ଅନୁଭବ କରୁଛନ୍ତି, ସେମାନେ ପାନପତ୍ର ସହିତ ଜାଇଫଳ ଦେଇ ଚୋବାଇ ଚୋବାଇ ରସ ପାନ କଲେ ଏବଂ ତାପରେ ଉଷୁମ କ୍ଷୀର ପିଇଲେ ସେମାନଙ୍କର କାମଶକ୍ତି ବୃଦ୍ଧି ପାଇଥାଏ। ଆୟୁର୍ବେଦ ଶାସ୍ତ୍ରରେ ଏଭଳି ମଧ୍ୟ କୁହାଯାଇଛି, ତୁଳସୀ ଚେର ଏବଂ ପାନ ପତ୍ରକୁ କଳରେ ଜାକିଲେ ପୁରୁଷମାନଙ୍କ ସହବାସ କ୍ଷମତା ବୃଦ୍ଧି ପାଇଥାଏ। ପାନପତ୍ରରେ ତେଲ ଲଗାଇ ନିୟମିତ ସ୍ତନରେ ଲଗାଇଲେ ମହିଳାଙ୍କ ସ୍ତନରେ କ୍ଷୀର ବୃଦ୍ଧି ପାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସବୁ ଆୟୁର୍ବେଦ ପରୀକ୍ଷଣ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଭୁଲିବେନି।
Hi, I am Lisa, the first regional AI anchor of India. To watch more such videos, follow me on Instagram and subscribe my YouTube channel.